ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ସୁନ୍ଦରଗଡ଼ ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାଇକି ଷ୍ଟେନୋଗ୍ରାଫର ଏବଂ ଆପଣଙ୍କ ଜୁନିୟର କ୍ଲର୍କର ଆପଣ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାଯାଇଛି ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଗୋଟେ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ୍ PDF file ଉପରୁ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି ଏବଂ ନୋଟିଫିକେସନ୍ଟି ଯାହା ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟ ଉପରେ ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର ଗ୍ରୁପ୍ସ ଆପଣ ଯେଉଁ ଜବ୍ଟି ଗ୍ରୁପ୍ ସି କାଟାଗୋରୀ ଅଣ୍ଡରର ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା। ଯଦି ପ୍ରଥମେ ଆମେ ଦେଖିଦେବା ସ୍କେଲ୍ ଅଫ୍ ପେ, ଯାହାକି ଆପଣଙ୍କର ସାଲାରୀ। ଯଦି ପ୍ରଥମେ ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କୁ 19,900 ଟଙ୍କା ପ୍ଲସ୍ ତା ସହିତ ଆପଣଙ୍କର ଡିଏ ମଧ୍ୟ ଆଲାଉନ୍ସ ରଖାଯାଇଛି। ତାପରେ ଦେଖନ୍ତୁ, ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ସାଲାରୀ ରଖାଯାଇଛି 25,500, ତା ସହିତ ଆପଣଙ୍କର ଡିଏ ମଧ୍ୟ ଆଡ଼୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡିଏ, ଏଚ୍ଆର୍ ଏବଂ ଆରସିଏମ୍ ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯେଉଁ ଏକ୍ଜାମ୍ କିମ୍ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ ଦେଇ ଆସିବା, ଏଠି ଆପଣଙ୍କୁ କୌଣସି TA DA provide କରାଯିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆପଣଙ୍କର ଯେଉଁ ଗ୍ରୁପ୍ ସି ଅଣ୍ଡର ଯେଉଁ ପୋଷ୍ଟଟି ଆସିଛି, କେଉଁଥିରୁ କେତେ କ'ଣ ରିକ୍ରୁଟମେଣ୍ଟ ଆସିଛି, ତାପରେ ଆମେ ଦେଖିଦେବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ସାତଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସାତଟି ପୋଷ୍ଟରୁ ଆପଣଙ୍କ ଅନରିଜର୍ଭ ପାଇଁ ଚାରୋଟି ଆସିଛି ଏବଂ ଏସ୍ ସି ପାଇଁ ଆପଣଙ୍କ ଯେଉଁ ଗୋଟେ ଆସିଛି, କେବଳ ଏଠି ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏସ୍ ଟି ପାଇଁ ଯେଉଁ ଆସିଛି, ଏଠି କେବଳ ଦୁଇଟା ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଟୋଟାଲ୍ ଆପଣଙ୍କର ସାତଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଆସିଛି ଏସ୍ ଟି ପାଇଁ କେବଳ ଦୁଇଟି। ଯେଉଁ ଦୁଇଟି ଆସିଛି, କେବଳ ଓମେନ୍ ମାନେ ସେଠି ଗୋଟେ ଆବେଦନ କରିପାରିବେ, ଗୋଟେ ପୁରୁଷ ଏବଂ ଗୋଟେ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଦୁଇଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏ ଯେଉଁ ପୋଷ୍ଟ ଆପଣ ଆସିଛି, ତା ପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାଯାଇଛି। ଦେଖନ୍ତୁ, ଏଲିଜିବଲ୍ ଯଦି ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ଅତି କମ୍ରେ +2 ପର୍ଯ୍ୟନ୍ତ ପାଠ ପଢ଼ିଥିବେ ଏବଂ ଦେଖନ୍ତୁ, ଆପଣ ଡିସିଏ କୋର୍ସ ମଧ୍ୟ କରିଥିବେ, Diploma in Computer Application course କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଯଦି ଏଜ୍ ଉପରେ ଦେଖିବା, ଏଜ୍ଟି ମିନିମମ୍ ଆପଣଙ୍କର 18 ବର୍ଷ ବା ମ୍ୟାକ୍ସିମମ୍ 32 ବର୍ଷ ଏଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣ ଅତି କମ୍ରେ ଓଡ଼ିଆ ମିଡ଼ିୟମ୍ ପର୍ଯ୍ୟନ୍ତ, ଅତି କମ୍ରେ ଆପଣ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ ଏବଂ ଆପଣଙ୍କର କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖି ମଧ୍ୟ ପାରୁଥିବେ ଓଡ଼ିଆ। ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ମଧ୍ୟ ହେଇଥିବେ। ଫ୍ରେଣ୍ଡ, ଫର୍ ଗ୍ରେଡ୍ 3 ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? ଦେଖନ୍ତୁ, ଆପଣଙ୍କର ଯେଉଁ କପିଷ୍ଟ ପାଇଁ ଯାହା ଅଛି, ଆପଣଙ୍କର ଏଠି ମଧ୍ୟ ସେଇ ସେମ୍ ରଖାହେଇଛି। ଦେଖିଦେବା ଏକ୍ଜାମିନେସନ୍ ଫିସ୍ଟି କ'ଣ ଅଛି। ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର 100 ଟଙ୍କା ରଖାହେଇଛି, ଯାହାକି ତାକୁ ଆପଣ ଟ୍ରେଜେରୀ ଚାଲାଣ ହିସାବରେ ପେମେଣ୍ଟ କରିବେ। ଏଇ ଯେଉଁ ଦେଖୁଛନ୍ତି ଆଡ୍ରେସଟି, ଏଇଠି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାହେଇଛି। କେବଳ ଜେନେରାଲ, ଓବିସି କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିପାରିବେ, ଯାହାକି ଆପଣ ଟ୍ରେଜେରୀ ଚାଲାଣ ହିସାବରେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯଦି ଦେଖିବା, ଆପଣଙ୍କର ଦେଖନ୍ତୁ, କପିଷ୍ଟ ପାଇଁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ତିନିଟା ପାର୍ଟରେ ଏକ୍ଜାମ୍ କରାଯିବ। ତିନିଟା ପାର୍ଟରୁ ଦେଖନ୍ତୁ, ଆପଣଙ୍କର ପାର୍ଟ ୱାନ୍ରେ ଆପଣଙ୍କର ଯଦି ଇଂଲିଶ ପାଇଁ ଆପଣଙ୍କର 100 ମାର୍କ, ଯାହାକି ଡ୍ୟୁରେସନ୍ 2 ମାର୍କ, ଡ୍ୟୁରେସନ୍ 2 ଘଣ୍ଟାର ସମୟସୀମା ଆପଣଙ୍କୁ ଦିଆଯାଇଛି ଏବଂ ଏରିଥମେଟିକ୍ ପାଇଁ 100 ପାଇଁ ଆପଣଙ୍କ ଗୋଟେ ଘଣ୍ଟାର ସମୟସୀମା, ଜେନେରାଲ ନଲେଜ ପାଇଁ ଆପଣଙ୍କର 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟସୀମା ରଖାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରତି ସବଜେକ୍ଟରେ ଆପଣଙ୍କୁ 35 ମାର୍କ ରଖିବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ପାର୍ଟ ଟୁରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ନିଆଯିବ, ଯାହାକି 100 ମାର୍କ ପାଇଁ ଗୋଟେ ଘଣ୍ଟା। ଏବଂ ଦେଖନ୍ତୁ, ଆପଣଙ୍କର ପାର୍ଟ ଥ୍ରୀରେ ଆପଣଙ୍କର ଗୋଟେ ଭାଇବା ଟେଷ୍ଟ ନିଆଯିବ 45 ମାର୍କର। ତାପରେ ଦେଖିବା ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣ ମଧ୍ୟ ସେଇ ସେମ୍ ରଖାହେଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି 5/10/2019। ଆପଣଙ୍କର ଅକ୍ଟୋବର 5, 2019 ଆପଣଙ୍କ ଲାଷ୍ଟ ଡେଟ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ରିକ୍ୱାରମେଣ୍ଟ ଡକୁମେଣ୍ଟ ଅଛି, ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣ ଏଇ ଆଡ୍ରେସ୍ ଦେଖୁଛନ୍ତି, The Registrar, Civil Court, Sundargarh, at post Sundargarh, PIN 770001, Sundargarhରେ ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।
କିମ୍ବା ଆପଣ ଡାଇରେକ୍ଟ ମଧ୍ୟ ଅଫିସ୍ ଭିଜିଟ୍ କରି ଏଠି ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲ୍ ଡକୁମେଣ୍ଟ ଯାହାକି ଆପଣଙ୍କର ଅଛି, ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କର ଯେଉଁ ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଦେଖନ୍ତୁ, ଏଠି ଆପଣ ସେଲ୍ଫ ଆଟେଷ୍ଟେଡ୍ ଆପଣ ଯେଉଁ ରିସେଣ୍ଟ ସାଇଜ୍ ଫଟୋ ଗୋଟେ ପେଷ୍ଟ କରିବେ ଏବଂ ଆପଣଙ୍କ name of the candidate, father's name, ଆପଣଙ୍କ ସେକ୍ସ ମେଲ୍ କିମ୍ବା ଫିମେଲ୍ ଏବଂ ଦେଖନ୍ତୁ, ଆପଣଙ୍କର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ। ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 କିମ୍ବା ଆପଣ DCA certificate ଅଛି, ତାର ମଧ୍ୟ ଡିଟେଲ୍ସଟି ମଧ୍ୟ ଏଠି ଫିଲ୍ଅପ୍ କରି ଆପଣ କେଉଁ କାଟାଗୋରୀ ସହ ବିଲଙ୍ଗସ୍ କରୁଛନ୍ତି, ଆପଣ ସିଗ୍ନେଚରଟି ଏଠି ଡିକ୍ଲାରେସନ୍, ଆପଣ ସିଗ୍ନେଚରଟି ଆପଣ ଏଠି ଦେବେ, ତା ସହିତ ମୋବାଇଲ ନମ୍ବରଟି ମଧ୍ୟ ଦେବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।